ମାଗୁଛି ଆଉ ଜଣେ ନିର୍ଭୟା। ହାଇଦ୍ରାବାଦରେ ମହିଳା ପଶୁ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ପୋଡ଼ିଦେବା ଘଟଣାରେ 4 ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ସମସ୍ତ ଅଭିଯୁକ୍ତଙ୍କୁ ଜିଅନ୍ତା ଜାଳିଦେବାକୁ ଦାବି କଲେ ମହିଳାଙ୍କ ମା। ମହାରାଷ୍ଟ୍ରରେ ଶକ୍ତି ପରୀକ୍ଷା ପୂର୍ବରୁ କ୍ଷମତା ଯୁଦ୍ଧ ଆରମ୍ଭ। ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦକୁ ନେଇ ଛକାପଞ୍ଝା। ବିଜେପି ଭେଟିଲେ ଅଜିତ ପାୱାର। 170 ବିଧାୟକଙ୍କ ସମର୍ଥନ ଦାବି କଲା ଶିବସେନା। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 6ଟି ଜିଲ୍ଲାର 13ଟି ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ। ସକାଳ 11ଟା ସୁଦ୍ଧା 27% ମତଦାନ। ଭୋଟ ଗ୍ରହଣ ଚାଲିଥିବା ବେଳେ ମାଓ ଆକ୍ରମଣ। ଗୁମଲାରେ ପୋଲିଂ ବୁଥ୍ ଉଡ଼ାଇଦେଲେ ମାଓବାଦୀ। ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଆଉ ମିଳିବନି ନିସ୍ତାର। କାଲିଠୁ ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ। ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ବ୍ୟତୀତ ଅନ୍ୟ ସବୁ ପାଇଁ ଲାଗୁ। ସେପଟେ ଡିସେମ୍ବର 15 ଯାଏଁ ବଢ଼ିଲା ଫାସ୍ଟ୍ୟାଗ୍ ମହଲତ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେବ ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଇଣ୍ଟରମିଡିଏଟ୍ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର। 5000 କିଲୋମିଟର ମଧ୍ୟରେ ଶତ୍ରୁପକ୍ଷକୁ କ୍ଷତି ପହଞ୍ଚାଇବାରେ ସକ୍ଷମ। ଏବଂ ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। 2 ଦିନ ତଳେ ଯାଇଥିଲା ଅନ୍ୟ ଗୋଟିଏର ଜୀବନ। ଅକ୍ଟୋବର 22ରେ ଆସିଥିଲା 8ଟି ଆନାକୋଣ୍ଡା।